ହେଇଥିଲେ। ତାଙ୍କ ଘରବାଲା 8/12ରେ ଟାଉନ୍ ଥାନା, ଝାରସୁଗୁଡ଼ା ଟାଉନ୍ ଥାନାରେ ମିସିଂ ରିପୋର୍ଟ ଦେଇଥିଲେ। ତାପରେ 11/12ରେ କିଡ଼ନାପିଂ କେସ୍ ଦେଇଥିଲେ। ସେ କେସ୍ରେ ମିସିଂ ରିପୋର୍ଟ ହେଲା ପରେ ତାଙ୍କ ଝିଅ ଲେଡ଼ିରେ ଫଟୋ लेके SP ସାହେବ ତାଙ୍କର ନିଜ ଟିମ୍କୁ ଲଗାଇକେ ଯେ CCTV, जो ଝାରସୁଗୁଡ଼ାରେ CCTV system ଅଛି, control room, smart CCTV system ଅଛି ସେ, और ଯେ ତାଙ୍କର ଫଟୋ ଯେ ଆମର କ୍ୟାମେରାରେ ମେମୋରିରେ ଫଟୋ ପକାଇକେ, ତ ସେ କ୍ୟାମେରା ଯେ ଫେସିଆଲ ରିକଗ୍ନିସନ୍ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି, ତାଙ୍କ ବେସିସ୍ରେ କ୍ୟାମେରା ଆଇଡେଣ୍ଟିଫାଇ କଲେ କି ସେ ଭିକ୍ଟିମ୍ ଯେ ଲେଡ଼ି ଯେ ଅଛନ୍ତି, ସେ କୋଉଠି କୋଉଠି କାହାର ସାଙ୍ଗେ ଗଲେ। ସେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ ଇନଭେଷ୍ଟିଗେସନରେ ଦୁଇଟା ଲୋକ ତାଙ୍କ ସାଙ୍ଗେ ଯାଉଥିଲେ। ତାପରେ SP Jharsuguda ତାଙ୍କ ଗୋଟେ ଟିମ୍ ଫର୍ମ କରିକେ ସେ ଲୋକକୁ ଧରିବା ପାଇଁ ଟିମ୍ ଫର୍ମ କଲେ और ଆକ୍ୟୁଜ୍ ଯେ ଏବେ ଆକ୍ୟୁଜ୍ ହେଲା, ସେ ଧରାଗଲା। और ତାଙ୍କ ସିଷ୍ଟମେଟିକ୍ ଏଭିଡେନ୍ସ ବେସ୍ ଇଣ୍ଟ୍ରୋଗେସନ୍ ହେଲା ପରେ ସେ କହିଲେ କି ସେ ଲେଡ଼ିକୁ ଡିଫରେଣ୍ଟ ପାର୍ଟସ୍ में କଟ୍ କରିକେ और କୋଉଠି କୋଉଠି ସେ ପକାଇଲେ। SP ତାଙ୍କ ଟିମ୍ ନେଇକେ ସବୁ ଓଡ୍ରାଫ୍ ଟିମ୍ ନେଇକେ ସର୍ଚ୍ଚ କରିକେ ସବୁ ଭଲ ଇନଭେଷ୍ଟିଗେସନ୍ କରିକେ ସବୁ ପାର୍ଟସ୍ ରିକଭର ହେଲା, ଆକ୍ୟୁଜ୍ ଆରେଷ୍ଟ ହେଲା। ସୋ ବହୁତ କମ୍ ପିରିୟଡ଼ରେ ହେଲା, ସବୁ କେସ୍ ଡିଟେକ୍ସନ୍ ହେଲା, କାହିଁକି ଆମେ ସାଇଣ୍ଟିଫିକାଲି ଇନଭେଷ୍ଟିଗେସନ୍ କରିପାରିଲୁ। और ଏବେ ଆମେ जो कि women related sensitive crime ଅଛି, ଆମେ ଚେଷ୍ଟା କରିବୁ କି ସ୍ପିଡ଼ି ଟ୍ରାଏଲ୍ ହେବ, କି ଆକ୍ୟୁଜ୍ରେ କେବଳ ଆରେଷ୍ଟ କରିବା ସେ ପନିଶମେଣ୍ଟ ହେବନି। ଆମେ ଚାହିଁବୁ କି ତାଙ୍କ ଇମିଡ଼ିଏଟ୍ କନଭିକ୍ସନ୍ ହେବ। ଆପଣଙ୍କ SP ପୁରା ମୋଡସ୍ ଅପରେଣ୍ଡି ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିବେ ଏବେ କେମିତି ହେଲା, କ'ଣ କ'ଣ ହେଲା। ଆମର ଅଛି କି ଫୋକସ୍ ଅଛି କି କେହି ବି କ୍ରାଇମ୍ ଏମିତି ହେବ, ଆମେ ସେ ସାଇଣ୍ଟିଫିକାଲି ଇନଭେଷ୍ଟିଗେଟ୍ କରିକି ତାଙ୍କୁ ଇମିଡ଼ିଏଟଲି ଆକ୍ୟୁଜ୍କୁ ଧରିକି ଆମେ ଇମିଡ଼ିଏଟଲି କନଭିକ୍ସନ୍ କରିବା ପାଇଁ ଚେଷ୍ଟା କରିବେ। ଆମ DG ସାହେବରେ ବି ଇନଷ୍ଟ୍ରକ୍ସନ୍ ଅଛି और ଗଭର୍ଣ୍ଣମେଣ୍ଟ ଅନରେବଲ୍ CMରେ ବି ଇନଷ୍ଟ୍ରକ୍ସନ୍ ଅଛି କି there should not be any tolerance for any type of crime और ସବୁ ପ୍ରୋଫେସନାଲି, ଏ ସବୁ କାମ ପ୍ରୋଫେସନାଲି କରିବା ଅଛି। ଆମେ ପ୍ରୋଫେସନାଲି ସବୁ ଇନଭେଷ୍ଟିଗେଟ୍ କରିବୁ। ଏ କେସ୍ରେ ବି ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିବୁ। और investigation is not the prime end. ଆମ ଏମ୍ ଅଛି, DG ସାହେବ କହୁଛନ୍ତି और ଅନରେବଲ୍ CM ବି କହୁଛନ୍ତି, କନଭିକ୍ସନ୍ ରେଟ୍ କେମିତି 100% ହେବ, ଆମେ ଚେଷ୍ଟା କରିବୁ। ଏ କେସ୍ରେ ବି SP ସାହେବ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିବେ କେମିତି କେମିତି ଇନସିଡେଣ୍ଟ ହେଲା, କେମିତି ଇନଭେଷ୍ଟିଗେସନ୍ କେମିତି ସାଇଣ୍ଟିଫିକ୍ କରାଗଲା, କେମିତି ଆମେ କନଭିକ୍ସନ୍ ପାଇଁ ଚେଷ୍ଟା କରିବୁ।
Sir, it's
ଧନ୍ୟବାଦ।
ଝାରସୁଗୁଡ଼ା ଆମର ମ୍ୟୁନିସିପାଲିଟି ଏରିଆରେ 7 ତାରିଖରେ ଗୋଟେ ଝିଅ ଘରୁ ମିସିଂ ହେଇଥିଲେ। ତାଙ୍କର କମ୍ପ୍ଲେଣ୍ଟ ଆମକୁ ପହଞ୍ଚିଥିଲା। ତା ଉପରେ ଆମେ 8 ତାରିଖରେ ଗୋଟେ MMR, man missing report file କରିଥିଲେ। ତ ଯେତେବେଳେ ମେନ୍ ମିସିଂ ହେଲା, ଆଉ ଝିଅର ଏଜ୍ 18+ ଥିଲା, 18 ବର୍ଷ, 18 ବର୍ଷ କିଛି ମାସ। ତ ଆମେ ତାଙ୍କର ଫଟୋ ବଗେରା ଯେ ଆମର ଝାରସୁଗୁଡ଼ା ସେଫ୍ ସିଟି CCTV system ଅଛନ୍ତି, ସେରେ ଆମେ ତାଙ୍କୁ ପକାଇଲେ। ଆମର ତାଙ୍କର ଭେରିୟସ୍ ଇନଷ୍ଟାନ୍ସେସ୍ ମିଳିଲା କି ସେ କେଉଁ କେଉଁ ଜାଗାରେ ଥିଲେ। ତ ତାଙ୍କର ଯେ ସମୟରେ ସେ ମିସିଂ ହେଇଛନ୍ତି, ସେ ସମୟର ଫୁଟେଜରୁ ଜଣାପଡ଼ିଲା କି ସେ ବାଇକ୍ରେ ଗୋଟେ ଲୋକ ଯେ ହେଲମେଟ୍ ପିନ୍ଧିଥିଲେ ଆଉ ଗୋଟେ ଲୋକ ତାଙ୍କ ସାଙ୍ଗରେ ଥିଲେ, ସେମାନେ ଏଇଠିରୁ ବାହାରିଥିଲେ। ଆଉ ବାହାରିବା ପରେ ଆମର ଯେମିତି ସାଇଣ୍ଟିଫିକ୍ ଏଭିଡେନ୍ସ ହେଉଛି ଆଉ ତାପରେ ଯେ ଆମର ଟେଲିଫୋନିକ୍ ଡେଟା ରହୁଛନ୍ତି, ସେ ସବୁକୁ ଆମେ ଆନାଲିସିସ୍ କରିକି ଆମେ ଜିରୋ ଡାଉନ୍ କରିଛି। ତ ଯେ ସେ ଲୋକକୁ ଆମେ ଆଣିଥିଲେ, ତାପରେ ଯେତେବେଳେ ତାଙ୍କର ଆମେ ଏଭିଡେନ୍ସ ବେସ୍ଡ ଇଣ୍ଟ୍ରୋଗେସନ୍ କଲେ, ତ ଜଣାପଡ଼ିଲା କି ଭିକ୍ଟିମ୍ ଯେ ଡିସିଜ୍ଡ ଅଛନ୍ତି, ସେ ଆଉ ସେ ଲୋକର ପାଷ୍ଟ ହିଷ୍ଟ୍ରି ବି ରହିଥିଲା। 2023 ମାସରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ରେପ୍ କମ୍ ପୋକ୍ସୋ କେସ୍ ହେଇଥିଲା। ସେରେ ଡିସିଜ୍ଡ ଭିକ୍ଟିମ୍ ଥିଲେ ଆଉ ଆକ୍ୟୁଜ୍ ଯେ ଅଛନ୍ତି, ସେ କେସ୍ରେ ବି ଆକ୍ୟୁଜ୍ ଥିଲେ। ସେ ଆରେଷ୍ଟ ବି ହେଇଥିଲେ, ଫରୱାର୍ଡ଼ ହେଇଥିଲେ, ତାପରେ ସେ ବେଲ୍ରେ ବାହାର ଆସିଥିଲେ। ତ ଯେ ଆମେ ମୋଟିଭର କଥା କରିଛନ୍ତି, ତ ତାଙ୍କର ସେ ସସ୍ପେକ୍ଟ କରିଥିଲେ କି ଝିଅର ଷ୍ଟେଟମେଣ୍ଟ ଅଗର କୋର୍ଟରେ ଯିବ, ତ ତାଙ୍କର କନଭିକ୍ସନ୍ ପକ୍କା ଅଛି ସେ କେସ୍ରେ। ତ ସେ କନଭିକ୍ସନ୍ରୁ ବଞ୍ଚିବା ପାଇଁ ସେ ଭାବିଥିଲେ କି ଅଗର ଏ ଝିଅ ହିଁ ରହିବ ନାହିଁ, ତ ତାଙ୍କର ଷ୍ଟେଟମେଣ୍ଟ ରହିବ ନାହିଁ ଆଉ ସେରେ ତାଙ୍କର ଆକ୍ୱିଟାଲ୍ ହେଇଯିବ। ଏ 15 ତାରିଖରେ, 15/12ରେ ଏ ଲୋକର ବି ଯେ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର ବି ପେଶୀ ଥିଲା କୋର୍ଟରେ। ତ ଏ ପ୍ଲାନ୍, ଏ ସବୁ ଚିନ୍ତା କରିକି ସେ ପୁରା ମେଟିକୁଲସଲି ପ୍ଲାନିଂ କରିଛି। ସେ ଏ ଘଟଣାର ବହୁ ବେଶୀ ଦିନ ପୂର୍ବରୁ ଏସବୁ ପ୍ଲାନିଂ କରିକି ସେ ନାଇଫ୍ ପ୍ରୋକ୍योर କରିଛି। ଏ ଝିଅକୁ କେମିତି କଥା କରିକି ନେଇଯିବେ, ସେ ପ୍ଲାନିଂ କରିଛି। ତାଙ୍କର ଗାଡ଼ିର ନମ୍ବର ପ୍ଲେଟ୍ସ ବି ସେ ଚେଞ୍ଜ କରିଥିଲେ। ସେ ବାଇକ୍ର ଷ୍ଟିକରିଂ ଫିକରିଂ ବି ଚେଞ୍ଜ କରିଥିଲେ। ତ ମାନେ he has taken a lot of effort to ensure କି ସେ କେମିତି ନ ଧରା ପଡ଼ୁ। ତ ସେଥିପାଇଁ ଯେତେବେଳେ ଏଠିରୁ ନେଇଯାଇଛି, ସେ ସୁନ୍ଦରଗଡ଼ ଆଉ ରାଉରକେଲା ଡିଷ୍ଟ୍ରିକ୍ଟରେ ସେ ତାଙ୍କୁ ମାରିଛି। ସେ ନାଇଫ୍ରୁ ତାଙ୍କର ତଣ୍ଟି ଚିପିକି ମାରିଛି, ତଣ୍ଟି କାଟିକି ମାରିଛି। ତାପରେ ତାଙ୍କର ଅଲଗା ଅଲଗା ପାର୍ଟସ୍ କରିକି, ବଡି ପାର୍ଟ ଯେମିତି ହେଡ଼୍ ଅଛି, ହାତ ଅଛି, ଗୋଡ଼ ଅଛି, ସେ ଅଲଗା ଅଲଗା ଜାଗାରେ ଏମିତି ଦୁଇଟା ଅଲଗା ଅଲଗା ସ୍ପଟ୍ରେ ସେ ଦଲଦଲ ଟାଇପ୍ର ଜାଗାରେ ସେ ପକାଇଛି। ଆଉ ତାପରେ ଯେତେବେଳେ ଆମେ ଆଜି ସକାଳରେ ଝାରସୁଗୁଡ଼ା ପୁଲିସ, ଓଡ୍ରାଫ୍, ଫାୟାର ସବୁ ମିଶିକି ସେଇଠିରୁ ବଡି ପାର୍ଟସ୍ ବଗେରା ସବୁ ରିକଭର କରିଛି। ଇନକ୍ୱେଷ୍ଟ ବି ଅଲମୋଷ୍ଟ ହେଇସାରିଛି। ସେ ଯେ ଡିସିଜ୍ଡ ଅଛନ୍ତି, ତାଙ୍କର ୱେରିଂ ଆପାରେଲ୍ସ, କପଡ଼ା, ଫୁଟୱେର୍, ତାର ସେ କିଛି କିଛି ଯେମିତି ଜୁଏଲେରିଜ୍, ତାରୁ ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ତାଙ୍କୁ ଡେଡ଼୍ ବଡ଼ିରୁ ବି ଆଇଡେଣ୍ଟିଫାଇ କରିଛନ୍ତି କି ସେ ଡିସିଜ୍ଡ ଅଛନ୍ତି, ସେଇ ସେ ମିସିଂ ରିପୋର୍ଟ ବାଲା ହିଁ ଯିଏ ଅଛନ୍ତି। ତା ଛଡ଼ା ଆମର ଯେ ଇନଭେଷ୍ଟିଗେସନର ପାର୍ଟ ରହୁଛି ସବୁବେଳେ କି ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ ଦରକାର। ତ ଆମେ କମିଂ ଡେଜ୍ରେ ସେ ଡିଏନ୍ଏର ପ୍ରୋଫାଇଲିଂ କରିକି ବି ସେ ଆମେ ତାଙ୍କର ଆଇଡେଣ୍ଟିଟି ସାଇଣ୍ଟିଫିକାଲି ବି ମ୍ୟାଚ୍ କରିବେ। ଆମେ ଏନସିଓର କରିବେ କି ଆମର ଏବେ ଇନଭେଷ୍ଟିଗେସନ୍ ଷ୍ଟିଲ୍ ଗୋଇଂ ଅନ୍। ତାଙ୍କର ସବୁ ଏଭିଡେନ୍ସ ଏବେ ପର୍ଯ୍ୟନ୍ତ ସାଇଣ୍ଟିଫିକାଲି ରିସିଭ୍ କରିଛି।